ସାବଧାନ, ଦେବୀ ନଦୀକୁ ଯାଆନ୍ତୁନି କେହି। ମଣିଷ ମାଂସ ପାଇଁ ନଦୀକୁ ପଶି ଆସିଲା। ପାଗଳ ହୋଇ ଘୁରି ବୁଲୁଛି ମଣିଷ ଖିଆ କୁମ୍ଭୀର। ପାଣିରେ ପାଦ ଦେଲା ମାତ୍ରେ ଉଠି ଆସୁଛି, ଆଁ କରି ମାଡ଼ି ଆସୁଛି, ମଣିଷକୁ ଗୋଟା ଗିଳି ପକାଉଛି। ଦେବୀ ନଦୀରେ ଆତଙ୍କ ସୃଷ୍ଟି କରୁଛି ପୁଣି ମଣିଷ ଖିଆ କୁମ୍ଭୀର। ହଁ ଦର୍ଶକ ବନ୍ଧୁ, ଏବେ ସାବଧାନ ଆଉ ସତର୍କ ହୋଇଯାଆନ୍ତୁ। ଯଦି କେହି ଶୌଚ କିମ୍ବା ସ୍ନାନ ହେବାକୁ ନଦୀକୁ ଯାଉଛନ୍ତି, ତେବେ ନଦୀକୁ ଯିବା ବନ୍ଦ କରନ୍ତୁ। ଦେବୀ ନଦୀରେ ଏବେ ଘୁରି ବୁଲୁଛି ମଣିଷ ଖିଆ କୁମ୍ଭୀର, ପୁଣି ଆତଙ୍କ ସୃଷ୍ଟି କରୁଛି। କିଛି ଦିନ ବ୍ୟବଧାନ ପରେ ମଣିଷର ମାଂସ ପାଇଁ ଦେବୀ ନଦୀକୁ ପଶି ଆସିଛି। ରକ୍ତ ମୁହାଁ ହୋଇପଡ଼ିଛି ମଣିଷ ଖିଆ କୁମ୍ଭୀର, ଯାହା ପାଇଁ ଏବେ ଦେବୀ ନଦୀ ପାଣି ଭିତରେ ଲୁଚି ରହିଛି ମଣିଷ ଖିଆ କୁମ୍ଭୀର। ନଦୀ ପାଣିରେ ପାଦ ଦେଲା ମାତ୍ରେ ଟାଣି ନେଉଛି ଆଉ ମଣିଷ ମାଂସ ପାଇଁ ପୁରା ପାଗଳ ହୋଇଯାଇଛି। ପେଟର ଭୋକ ମେଣ୍ଟାଇବାକୁ ଏବେ ଦେବୀ ନଦୀରେ ଆତଙ୍କ ସୃଷ୍ଟି କରୁଛି ମଣିଷ ଖିଆ କୁମ୍ଭୀର। ଏବେ ମଣିଷ ମାଂସ ପାଇଁ ଦେବୀ ନଦୀରେ ଛକି ରହୁଛି ଆଉ ପାଣିରେ ପାଦ ଦେଲା ମାତ୍ରେ ଟାଣି ନେଉଛି। ପୂର୍ବରୁ ଜାହାନିଆ ଆଉ ଏବେ ଅଣକଣା ନିକଟରେ ମଣିଷ ଖିଆ କୁମ୍ଭୀର ଆତଙ୍କ ସୃଷ୍ଟି କରିଛି। ଏଭଳି କୁମ୍ଭୀର ଦେବୀ ନଦୀରେ ଦେଖି ସ୍ଥାନୀୟ ଲୋକେ ବି ଆତଙ୍କିତ ହୋଇପଡ଼ିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ଦେବୀ ନଦୀରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ନଗର ଗ୍ରାମ ପଞ୍ଚାୟତ ସନ୍ନିକଟ ପ୍ରବାହିତ ଦେବୀ ନଦୀରେ ଦେଖାଦେଇଥିଲା ମଣିଷ ଖିଆ କୁମ୍ଭୀର। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ମାଛ ଧରିବାକୁ ଯାଇଥିବା ବେଳେ ନିଜ ଫୋନରେ ଏକ ଭିଡିଓ ସୁଟିଂ କରିଥିଲେ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ଏହା ସହ ପୀର ଜାହାନିଆ ସମୁଦ୍ର କୂଳରେ କୁମ୍ଭୀର ଦେଖାଯାଇଥିବା ବେଳେ ପୁନର୍ବାର ଅସ୍ତରଙ୍ଗ ସମୁଦ୍ର କୂଳ ଅଣକଣା ନିକଟରେ ଦେଖିବାକୁ ମିଳିଛି ମଣିଷ ଖିଆ କୁମ୍ଭୀର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ସମୁଦ୍ର କୂଳକୁ ଯିବାକୁ ଲୋକେ ଭୟ କରୁଛନ୍ତି, କାହିଁକିନା ମଣିଷ ଖିଆ କୁମ୍ଭୀର ଏବେ ସମୁଦ୍ର ଭିତରେ ପଶି ଆସିଛି। ସମୁଦ୍ର କୂଳରେ ଖରା ଖାଉଥିବାର ଚିତ୍ର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳରେ କୁମ୍ଭୀର ବାରମ୍ବାର ଦେଖାଯାଉଥିବା ବେଳେ ବନ ବିଭାଗ ପକ୍ଷରୁ ପୀରଜାହାନିଆ ନିକଟରେ କେବଳ ସଚେତନତା କରି କାମ ସାରିଦେଇଛନ୍ତି। କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ ଓ ଦୂରଦୂରାନ୍ତରରେ ଆସୁଥିବା ପର୍ଯ୍ୟଟକ। ନଦୀ କୂଳିଆ ଅଞ୍ଚଳବାସୀମାନେ ସେମାନଙ୍କ ନିତ୍ୟ କାର୍ଯ୍ୟ ପାଇଁ ନଦୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଯଥାଶୀଘ୍ର ବନ ବିଭାଗ ପକ୍ଷରୁ କୁମ୍ଭୀରଟି ଧରିବା ପାଇଁ ଲୋକମାନେ ଦାବି କରିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।